ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ। ଆପଣଙ୍କ ଘରେ ଚାଉଳ, ବିରି, ମୁଗ, କୋଳଥରେ ପୋକ ଲାଗୁଛି କି? ଆପଣ ଏକ ସହଜ ଉପାୟରେ ଆପଣଙ୍କର କୌଣସି ପୋକ ଲାଗିବ ନାହିଁ। ଆପଣ ଗୋଟେ କାମ କରିବେ, କିଛି ବେଗୁନିଆ ପତ୍ର, କିଛି ଶୁଖିଲା ଲଙ୍କାକୁ ଗୋଟିଏ କପଡ଼ାରେ ପୂରେଇକି ସେଇ ଚାଉଳ କିମ୍ବା କୋଳଥ ତା ଭିତରେ ଆପଣ ରଖିଦେବେ। ଦେଖିବେ ପୋକ ବିଲକୁଲ ଲାଗିବେ ନାହିଁ। ଆପଣ କରନ୍ତୁ, ନିଶ୍ଚିତ ସଫଳ ମିଳିବ। କମେଣ୍ଟ ବକ୍ସରେ ଆପଣ ଜଣେଇବେ ଦୟା କରିକି। ଫଲୋ, ସେୟାର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।